ସରକାରୀ ଯୋଜନାରୁ ବଞ୍ଚିତ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମୁରିଆମ୍ବା ଗାଁ। ରାସ୍ତାଘାଟର ସୁବିଧା ନଥିବା ବେଳେ ଫ୍ଲୋରାଇଡ୍ ଯୁକ୍ତ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି। ସେପଟେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ନେଟୱାର୍କ ସମସ୍ୟା ପାଇଁ ଲୋକେ ବାହ୍ୟ ଜଗତ ସହ ଯୋଗାଯୋଗ କରିପାରୁନାହାନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମ୍ମି ପଞ୍ଚାୟତର ମୁରିଆମ୍ବା ଗାଁ। ଏହି ଗାଁରେ ପଡ଼ିନି ବିକାଶର ଆଲୋକ, ପହଞ୍ଚି ପାରିନି ସରକାରୀ ଯୋଜନା। ଗାଁକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ଜୀବନକୁ ବାଜି ଲଗାଇ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଆବାସ ଯୋଜନାରୁ କେହି ଫାଇଦା ଉଠାଇ ପାରିନଥିବା ବେଳେ ଅନ୍ୟ କୌଣସି ସରକାରୀ ସୁବିଧା ସୁଯୋଗ ଗାଁ ଲୋକଙ୍କ ଭାଗ୍ୟରେ ଜୁଟି ନାହିଁ। ଏଥିପାଇଁ ମୁରିଆମ୍ବା ଗ୍ରାମବାସୀ ପ୍ରଶାସନିକ ଉଦାସୀନତାକୁ ଦାୟୀ କରିଛନ୍ତି।
ଆମର ଟିକେ କେତେ ହଇରାଣ ହେଉଛୁ ଆମେ, ଆଉ ମେଡ଼ିକାଲ ବି ଯାଇପାରୁନୁ, ଆଉ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ଆଉ ନଦୀରେ ପାଣି ଆସିଲେ ଅଣ୍ଟେ ବୁକେ ଲେଖା ପାଣି ଆସୁଛି। ଗାଁରେ ଆଉ ପାଣି ସୁବିଧା ନାହିଁ। ଏଠୁ ସୋଲାର କରାହେଇଛି, ସେଇଠୁ ଆଣୁଛୁ ଯେ ଆଉ ବୋରିଂଟେ ଆମତିକି ଦିଆଯାଉ।
ରାସ୍ତା ଅସୁବିଧା ଆଉ ଏମିତି ଦେଖୁଛ, ଚାଲିକି ପିଲାମାନେ ହେଲେ ଯାଇପାରୁନାହାନ୍ତି ପାଠ ପଢ଼ି। ଆଉ ଏଇଟା ଗୋଟେ ରାସ୍ତା ଟିକେ ହେଉନାହିଁ କି ଏ ବାଟେ ଯିବାକୁ ହେଉନାହିଁ, ଏଠି ବ୍ରିଜ୍ ଟିକେ ହୋଇପାରୁନାହିଁ। କେତେ କହି କହି କୋଉଟା ହେଲେ ହେଇପାରୁନାହିଁ ଏଇଠି। ଆଉ କ'ଣ କରିବା? ଏଇଟା ଖରାପ ହେଲେ ଖଟିଆରେ ନେଉଛୁ ଏ ରୋଡ଼ ଠିକି ବାନ୍ଧେଇକି।
ରାସ୍ତାଟା ଏମିତି ହେଇଛି, ଯେତେବେଳେ କହି କହି ଆମ ସରପଞ୍ଚ ଧରିକି MP MLA ସବୁ ଶେଷ କଲୁ କହିକି, ଆଉ କ'ଣ କେଉଁଟା ବି ହେବାର ନାହିଁ। ଆଉ କ'ଣ ନା କେହି ବୁଝିଲେ ନାହିଁ, କେଉଁଟା କେତେବେଳେ ବୁଝିବାର ନାହିଁ। ଯେତେବେଳେ କହିବେ ଭୋଟଟା ଦେଇଦିଅ, ହେଇଯିବ ତ ଏଥିରେ ଶଙ୍ଖ, ଆଉ ଆସିକି ତ ଆମେ କରିଦେବୁ। ଆଉ କିଏ କହିଲା ଆମେ ଲୁହାର ଫିଟିଂ ଆଜ୍ଞା କରିଦେବୁ କହିଲା।
50ଟି ଆଦିବାସୀ ପରିବାର ରହୁଥିବା ଏହି ଗାଁକୁ ଲାଗି ବହି ଯାଉଥିବା ନାଳରେ ଏକ ଚେକ୍ ଡ୍ୟାମ୍ ମଧ୍ୟ ରହିଛି। ସାମାନ୍ୟ ବର୍ଷା ହେଲେ ନାଳରେ ପାଣି ଆସିବାରୁ ସୃଷ୍ଟି ହେଉଛି ଯାତାୟାତ ସମସ୍ୟା। ସେପଟେ ନାଳ ପାର ହୋଇ କୋମଳମତି ପିଲାମାନେ ସ୍କୁଲ ଯିବାରେ ମଧ୍ୟ ନାନା ଅସୁବିଧା ଭୋଗୁଛନ୍ତି। ବର୍ଷ ବର୍ଷ ଧରି ସରକାରୀ ଅବହେଳାର ଶିକାର ହେଉଥିବା ଏହି ଗାଁର ଲୋକେ ନେଟୱାର୍କ ସୁବିଧାରୁ ବଞ୍ଚିତ। ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରିନି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଫଳ ମିଳୁନି। ତେଣେ ନୟାଗଡ଼ ସିଡିଓ କହିଛନ୍ତି, ନୂଆଗାଁ ବିଡିଓ ସ୍ଥିତି ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ।
ବିଭିନ୍ନ ସମସ୍ୟା, ଆମର ପାଚେରୀ ଅଧନିର୍ମିତ ହେଇକି ଅଛି ଏବଂ ଅଙ୍ଗନବାଡ଼ି ଘର ଯେହେତୁ ଏଠି ଆଟାଚ୍ କରିକି ସେମାନେ ପିଲାଙ୍କୁ ପଢ଼ାଉଛନ୍ତି, ଆମର 2 ଜଣ ଟିଚରକୁ ପିଲାଙ୍କୁ ଦୁଇପଟେ ବସାଇବା ପାଇଁ ଟିକେ ଅସୁବିଧା ଟ୍ରବୁଲ୍ ଧରୁଛି। ତେଣୁ ଆମେ ଆଡ଼ଜଷ୍ଟମେଣ୍ଟ କରି ଚଲାଉଛୁ, ଯେହେତୁ ସେମାନଙ୍କର ଘର ଅଧନିର୍ମିତ ହେଇକି ପଡ଼ିଛି।
ଗୁମି ପଞ୍ଚାୟତର ନୂଆଗାଁ ବ୍ଲକର ମୁରିଆମ୍ବା ଗାଁ କହୁଛୁ, ସେଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଟା ଘନ ବଣ ଜଙ୍ଗଲ ଭିତରେ ରହିଛି ଗାଁଟି। ଆପଣଙ୍କଠୁ ତ ଆମେ ଶୁଣିଲୁ ସମସ୍ୟା, ଗାଁରେ ପାନୀୟ ଜଳ ସୁବିଧା ନାହିଁ ବା ରାସ୍ତାଘାଟ ସୁବିଧା ନାହିଁ। ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି, ସେ ଦିନେ 2 ଦିନ ଭିତରେ ସେଠି ଯାଇ ଅନୁସନ୍ଧାନ କରିବେ କ'ଣ କ'ଣ ଅସୁବିଧା ଅଛି।
ନୟାଗଡ଼ରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।